ଏଠି ରହିବାର ଆବଶ୍ୟକତା ମୁଁ ଭାବୁଛି। ଆଉ ବାହାଘର ମୋତେ ନିଶ୍ଚୟ ଡାକିବେ। ମୁଁ ଆସୁଛି ସାର୍।
ଆପଣମାନଙ୍କୁ ତ ଆପଣମାନଙ୍କ ଷ୍ଟୋରି ମିଳିଗଲା, ଏବେ ପ୍ଲିଜ୍ ଯାଆନ୍ତୁ ଏଠୁ, ପ୍ଲିଜ୍।
ଏବେ କେଦାର ଯାଇ ଗୌରୀ ସାଙ୍ଗରେ କଥା ହେବା ପୂର୍ବରୁ ମତେ ତା ସାଙ୍ଗରେ କଥା ହେବାକୁ ପଡ଼ିବ।
କାହିଁକି ଏମିତି କଲ ପ୍ରଭୁ? କାହିଁକି ଗୌରୀଠାରୁ ତା କେଦାରକୁ ଆପଣ କାହିଁକି ଛଡ଼େଇ ନେଲେ? କେଦାର ପ୍ରତି ତା ଭଲ ପାଇବାରେ କ'ଣ ଅବହେଳା ହେଲା? ମୁଁ କେଦାରକୁ କାବ୍ୟା ମ୍ୟାଡ଼ାମ ଦୁନିଆ ସାମ୍ନାରେ ତାଙ୍କ ସ୍ୱାମୀ ବୋଲି କହିଲେ। କେଦାର କେବେଠୁ ତାଙ୍କ ସ୍ୱାମୀ ହେଇଗଲେ? କେମିତି ପ୍ରଭୁ, କେମିତି? ମୁଁ ଏବେ କ'ଣ କରିବି, କ'ଣ କରିବି? ମୁଁ କେଦାରକୁ ତାଙ୍କ ପାଖରୁ କେମିତି ଫେରାଇ ଆଣିବି ପ୍ରଭୁ? କେମିତି ପ୍ରଭୁ, କେମିତି?
ତାହେଲେ ଭଗବାନଙ୍କୁ ମାଗୁଛୁ ପୁଣି କେଦାରଙ୍କୁ ଫେରେଇ ନେବୁ, ନାଇଁ? ବାह, କେଦାର କ'ଣ ତୋ ସ୍ୱାମୀ? ମାନେ ତୋ ସ୍ୱାମୀ ଥିଲେ? କାଇଁ ଏକଥା ତ ଭଗବାନ ତୋତେ ପଚାରି ନାହାନ୍ତି, ତୋତେ ପ୍ରଶ୍ନ କରିନାହାନ୍ତି। ଆରେ ସାରା ଦୁନିଆ ଜାଣିଲା ସିଏ ମୋ ସ୍ୱାମୀ। କାହା ସ୍ୱାମୀକୁ ଲୋଭ କରିବା ଭୁଲ ବୋଲି ତତେ କ'ଣ ତ ଭଗବାନ କହିନାହାନ୍ତି? ସ୍ୱପ୍ନ ଦେଖିବା ବନ୍ଦ କର ଗୌରୀ, ତତେ କିଛି ବି ମିଳିବନି। ସ୍ୱପ୍ନ ଦେଖିବାକୁ ହେଲେ ଆଖି ବନ୍ଦ ରଖିବାକୁ ପଡ଼େ, କିନ୍ତୁ କିଛି ପାଇବାକୁ ହେଲେ ଆଖି ଖୋଲା ରଖି ଲକ୍ଷ୍ୟ ଉପରେ ନଜର ରଖିବାକୁ ପଡ଼େ। ଆଉ ସେଇ ଲକ୍ଷ୍ୟକୁ କେମିତି ହାସଲ କରିବାକୁ ହବ, ଅହରହ ତା ଆଡ଼କୁ ପାଦ ବଢ଼େଇବାକୁ ହୁଏ। ଯେମିତି ମୁଁ କାବ୍ୟା କାନୁନକୁ ଆଗକୁ ପାଦ ବଢ଼ାଏ।
କାବ୍ୟା ମ୍ୟାଡ଼ାମ, ସେମିତି ଯୋଉମାନେ କରନ୍ତି ସେମାନେ ଶିକାରୀ, ସେମାନେ ଶିକାର କରନ୍ତି। ଆପଣାର ମଣିଷକୁ ଶିକାର କରି ହାସଲ କରାଯାଏନି ମ୍ୟାଡ଼ାମ, ସ୍ୱୀକାର କରେଇବାକୁ ପଡ଼େ, ଯେମିତିକି ସିଏ ଆପେ ଆପେ ଆସି ଧରା ଦେବେ। ଉଡ଼ନ୍ତା ଚଢ଼େଇକୁ ପଞ୍ଜୁରୀ ଭିତରେ ରଖି କିଛି ଲୋକ ନିଜର ବୋଲି କୁହନ୍ତି, କିନ୍ତୁ ସେ ଚଢ଼େଇ ଚାହେଁ ଖୋଲା ଆକାଶ ଉଡ଼ିବା ପାଇଁ। ଜୋର ଜବରଦସ୍ତି କାହାକୁ ବନ୍ଦୀ କରି ରଖିବାକୁ ପ୍ରେମ କୁହାଯାଏନି ମ୍ୟାଡ଼ାମ। କେଦାରଙ୍କୁ ଥରେ ମୁକ୍ତ କରି ଦେଖନ୍ତୁ, ଯଦି ସିଏ ପୁଣି ଥରେ ଆପଣଙ୍କ ପାଖକୁ ଫେରିକି ଆସନ୍ତି ତାହେଲେ ଜାଣିବେ ସିଏ ଆପଣଙ୍କର, ଆଉ ଯଦି ନ ଆସନ୍ତି।
ବାସ୍, ଏନଫ୍ is enough, ବହୁତ ବକିଦେଲୁ। ଆଉ ଯଦି ଥରେ ଥରେ ମୋ କେଦାରଙ୍କ ଉପରେ ନଜର ପକାଉ, ତାହେଲେ ମୁଁ ତୋ ଆଖି ତାଡ଼ିଦେବି।
ମୋ କଥା ଆପଣଙ୍କୁ କଷ୍ଟ ଦେଲା ନା? କାହିଁକି ନା ଆପଣ ଧୋକା ଦେଇ ମୋ କେଦାରକୁ ମୋଠୁ ଛଡ଼େଇ ନେଇଛନ୍ତି, କିନ୍ତୁ ଧୋକା ଦେଇ ତାଙ୍କ ଭଲ ପାଇବା ହାସଲ କରିପାରିବେନି।
ତୁ କେମିତି ଜାଣିଲୁ ମୁଁ ତାଙ୍କୁ ଧୋକା ଦେଲି? ଆରେ ସେ ନିଜେ ନିଜେ ମୋ ମଥାରେ ସିନ୍ଦୁର ଦେଇଛନ୍ତି, ଆଉ ମୋ ସହିତ।
ଆପଣଙ୍କ କଥାକୁ ସାରା ଦୁନିଆ ବିଶ୍ୱାସ କରିପାରେ, କିନ୍ତୁ ମୁଁ ନୁହେଁ। କାରଣ କେଦାର କେବେ ବି ସେମିତି ଭୁଲ କରିବେନି। ମୋର ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି।
ବାସ୍, ଆଉ ପଦେ ବି କହିବୁନି।
କିଛି ବି ନୁହେଁ।
ଆପଣଙ୍କ ରାଗ ଦେଖିକି ମୁଁ ଠିକ୍ ବୁଝିପାରୁଛି। ମୁଁ ଯାହା ବି କହିଛି ଏକଦମ ଠିକ୍ କହିଛି। ମଣିଷ ସେତେବେଳେ ରାଗେ ଯେତେବେଳେ ତା ମିଛ ଧରା ପଡ଼ିଯାଏ।
Get out of my house! Get out!
ଆପଣ ମତେ ଚୁପ୍ କରିଦେଇ ପାରନ୍ତି, ଏ ଘରୁ ବାହାର କରିଦେଇ ପାରନ୍ତି, କିନ୍ତୁ ସେମିତି କରି ଆପଣ ଏ ନିରାଟ ମିଛକୁ ସତରେ ପରିଣତ କରିପାରିବେନି କି ଆପଣଙ୍କ ଏ ପଇସା ବଳରେ ମୋ କେଦାରକୁ ମୋ ଠାରୁ ଆପଣ କିଣି ପାରିବେନି।
ଆଉ ଥରେ ବି ଯଦି ତୁ ମୋ କେଦାର ମୋ କେଦାର ବୋଲି କହୁ, ତାହେଲେ ଜମା ବି ଭଲ ହବନି କହିଦଉଛି। ଏଇ ସାଙ୍ଗେ ସାଙ୍ଗେ ଏଇଠୁ ବାହାରି ଯା, ନଚେତ୍।
ନହେଲେ କ'ଣ କରିବେ? ମତେ ମାରିବେ, ପିଟିବେ, ଜୀବନ ନେଇଯିବେ? ଯାହା କରିବେ କରନ୍ତୁ, କିନ୍ତୁ ସେଥିରେ ସତ ତ ବଦଳିଯିବନି ନା। ମୁଁ ବି ଏଇଠୁ ଆଗରୁ ଚାଲିଯିବାକୁ ଚାହୁଁଥିଲି ମ୍ୟାଡ଼ାମ, କିନ୍ତୁ ମୋତେ ଜଣା ନଥିଲା ଏଠି ମୋ ରହିବାର ନିଷ୍ପତ୍ତି ମୋ ଉପରେ ଏତେ ଭାରି ପଡ଼ିବ।
ଏବେ ଜାଣିଗଲୁ ନା, ତାହେଲେ ଚାଲିଯା, ଚାଲିଯା ଏଠୁ। ତୋର ଯୋଉଠିକି ଇଚ୍ଛା ତୁ ସେଇଠିକି ପଳା, କିନ୍ତୁ ଏ ଘରେ ତୋ ପାଇଁ ଆଉ କୌଣସି ସ୍ଥାନ ନାହିଁ, କୌଣସି ସ୍ଥାନ ନାହିଁ।
କାବ୍ୟା, ତୁ ଏଇଠି? ମୁଁ ତତେ ଚାରିଆଡ଼େ ଖୋଜି ସାରିଲାଣି।
ଡାଡ୍, ସେ ଗୌରୀ।
ସେ ଗୌରୀ କଥା ଛାଡ଼, ତୋର ଏତେ ବଡ଼ ନାଟକ କରିବାର ଥିଲା, ମୋତେ କାହିଁ ଆଗରୁ ଜଣେଇଲୁନି? ଆଜି ସମସ୍ତଙ୍କର ଯେଉଁଭଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା, ଜମା ଭଲ ଲାଗିଲାନି।
ଡାଡ୍, ତମେ ତ ସବୁବେଳେ କହି ଆସିଛ କି ତମେ ମୋ ପାଇଁ କିଛି ବି କରିପାର, ଆଉ ସେଇଥିପାଇଁ ମୁଁ ଭାବିଦେଲି କି ମୁଁ ଯାହା କହିବି ଯାହା କରିବି ସେଥିରେ ତମେ ମୋତେ ସପୋର୍ଟ କରିବ।
କଲି ନା, କଲି ସପୋର୍ଟ, ତୋ ନିଷ୍ପତ୍ତିକି ମାନି ନେଲି। ଯା, ସେ କେଦାର କଥା ବୁଝ, ତୋ ନୂଆ ଜୀବନ ଡିଜାଇନ ବନା। ଏପଟ ସେପଟ ବୁଲିକି ଟାଇମ୍ କାହିଁ ୱେଷ୍ଟ କରୁଛୁ?
ଡାଡ୍, ମୁଁ ଟାଇମ୍ ୱେଷ୍ଟ କରୁନଥିଲି ଡାଡ୍। ମୋର ଆଉ କେଦାରଙ୍କ ସମ୍ପର୍କ ଉପରେ ସେ ଗୌରୀର ଯେମିତି ଖରାପ ନଜର ନ ପଡ଼ୁ ସେଇ ବ୍ୟବସ୍ଥା କରୁଥିଲି।
ବୁଝିପାରିଲିନି।
ଡାଡ୍, କେଦାରଙ୍କ ଉପରେ ସେ ଗୌରୀର ନଜର ଅଛି। ହୁଏତ କାଲି ସେ ମୋ କେଦାରଙ୍କଠୁ ମୋଠୁ ଛଡ଼େଇ ନେଇପାରେ, ଆଉ ସେଇଥିପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେବାକୁ ଯାଉଥିଲି।
ସବୁବେଳେ ତୋ ମୁଣ୍ଡରେ ସେ ଫାଲତୁ କଥା କାହିଁ ଚାଲିଛୁ, ମୁଁ ବୁଝିପାରୁନି କାବ୍ୟା। ଆରେ ଗୌରୀ ସେମିତି ଝିଅ ନୁହେଁ। ହଉ ଛାଡ଼, ସେ ଯାହା ବି ହଉ ମୁଁ ଗୌରୀକୁ ବୁଝେଇଦେବି।
ତାକୁ ବୁଝେଇବନି ଡାଡ୍, ତାକୁ ଏଇ ଘରୁ ହିଁ ବାହାର କରିଦେବ।
ହଉ ହେଲା, ବାହାର କରିଦେବା। ଏବେ ଖୁସି ତ? ତୁ ଏବେ କେଦାର ପାଖକୁ ଯା, ତା କଥା ବୁଝ। ଜଣା ନାହିଁ ତା ମନରେ ସବୁ କ'ଣ କ'ଣ ଚାଲୁଥିବ। ତା ସାଙ୍ଗରେ କଥା ହେବା ତୋର ବହୁତ ଜରୁରୀ।
ଓକେ ଡାଡ୍, ତମେ ଗୌରୀ କଥା ବୁଝ, ମୁଁ କେଦାରଙ୍କ କଥା ବୁଝୁଛି।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି।
ଗୌରୀ, ଏଇ ନେ ଦିଟା କଣ୍ଢେଇ, ତୁ ତୋ ପାଖରେ ରଖ। ଯେତେବେଳେ ତୋର ମୋ କଥା ମନେ ପଡ଼ିବ, ସେତେବେଳେ ତୁ ଆକୁ ଦେଖିବୁ, ତତେ ଲାଗିବ ଯେ ମୁଁ ତୋ ପାଖରେ ଅଛି।
କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ତୋ ବାପା ଯେତେବେଳେ ତୋତେ ରାସ୍ତା କଡ଼ରୁ ଏଠିକି ଉଠେଇ ଆଣିଥିଲେ, ଏ ହାରଟା ତୋ ବେକରେ ଥିଲା। ଏ ହାର ତୋ ଅସଲି ବାପା ମାଙ୍କର ଗୋଟେ ଚିହ୍ନ ହେଇପାରେ। ଏ ହାର ତୋତେ ତୋ ଅସଲି ବାପା ମାଙ୍କ ପାଖରେ ପହଞ୍ଚେଇପାରେ।
ତୁ ମୋର ପରିବାରର, ବିଶେଷ କରି ମୋ ସ୍ତ୍ରୀର ବହୁତ ସେବା କରିଛୁ। ଏଇଟା ମୋ ତରଫରୁ ନେ, ରଖ। ତୋତେ ପଇସା ଦରକାର ପଡ଼ିବ। ଆରେ, ମୁଁ କିଛି କମ୍ ପଇସା ଦେଇନି। କିନ୍ତୁ ଗୋଟିଏ ସର୍ତ୍ତ, ତୁ ଭବିଷ୍ୟତରେ କେବେ ବି ଏ ଘର ଆଡ଼କୁ ବୁଲିକି ଚାହିଁବୁନି କି ଏଠିକି ଆସିବୁନି। ନେ ତ, ଆରେ ନେ, ନେ ତ।
ବାବୁ, ବାବୁ, କ'ଣ ହେଲା? ବାବୁ, ଆପଣ ଏ ଟଙ୍କା ନିଅନ୍ତୁ। ଆପଣ ଯଦି ଚାହାନ୍ତି ତାହେଲେ ମୁଁ ଏ ଘରକୁ ଆଉ କେବେ ବି ଆସିବିନି। ସତ କହୁଛି, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଆଉ କେବେ ବି ଆସିବିନି। କିନ୍ତୁ ତା ବଦଳରେ ମୋତେ ଏ ଟଙ୍କା ଦିଅନ୍ତୁନି।
ଏ ହାର ତୁ କୋଉଠୁ ଆଣିଲୁ? ତତେ ଏ ହାର କିଏ ଦେଲା? ଆରେ କହ, ଏ ହାର କୋଉଠୁ ପାଇଲୁ? ଚୋରେଇକି ଆଣିଛୁ?
ବାବୁ, ଏ ହାର ମୋ ଅସଲ ବାପା ମାଙ୍କ ସନ୍ତକ। ମୁଁ ଆକୁ ଚୋରି କ'ଣ ପାଇଁ କରିବି ବାବୁ? ମୁଁ ଯେତେବେଳେ ଗାଁରୁ ସହରକୁ ଆସିଥିଲି, ସେତେବେଳେ ମୋ ମା ମୋତେ ଯିଏ ପାଳିଥିଲେ, ମୋ ହାତରେ ଏ ହାର ଦେଇ କହିଥିଲେ, ଏ ହାର ହେଉଛି ମୋ ଅସଲ ବାପା ମାଙ୍କର ଗୋଟେ ସନ୍ତକ। ଏଇଟା ମୋ ପାଖରେ ଅଛି, ତାକୁ ନେଇଯା। ଏଇ ହାର ତତେ ତୋ ଅସଲ ବାପା ମାଙ୍କୁ ଖୋଜିବାରେ ସାହାଯ୍ୟ କରିବ।
ମତେ ଛାଡ଼ିକି ଚାଲିଯାଅନି ଲକ୍ଷ୍ମୀ, ମତେ ଛାଡ଼ିକି ଚାଲିଯାଅନି। ତମ ବିନା ଆମ ଝିଅକୁ ମୁଁ କେମିତି ରଖିବି ଲକ୍ଷ୍ମୀ? କେମିତି ବଡ଼ କରିବି ତାକୁ? କାହା ପାଖରେ ରହିବ ସିଏ? କେମିତି ସିଏ ବଡ଼ ହବ? ଉଠ ଲକ୍ଷ୍ମୀ, ଉଠ, ଚାଲ ଆମେ ଝିଅକୁ ନେଇ ଘରକୁ ଯିବା, ଚାଲ। ଉଠ ଲକ୍ଷ୍ମୀ, ଉଠ, ଉଠ।
ପୃଥ୍ୱୀବାବୁ, ଲକ୍ଷ୍ମୀ ମ୍ୟାଡ଼ାମ ଆଉ ବଞ୍ଚିକି ନାହାନ୍ତି। ଆପଣ ଯେତେ ଡାକିଲେ ବି ସେ ଆଉ ଉଠିବେନି। ଆପଣ ନିଜକୁ ସମ୍ଭାଳନ୍ତୁ ଆଉ ଝିଅକୁ ସମ୍ଭାଳନ୍ତୁ।
ମୋ ଝିଅକୁ କେମିତି ଘରକୁ ନେଇକି ଯିବି? କାହାକୁ ଦେବି? କିଏ ତାକୁ ପାଳିବ? ଯଦି ଦୁର୍ଗା ଜାଣିଯାଆନ୍ତି ଯେ ମୁଁ ତାଙ୍କ ସାନ ଭଉଣୀ ଲକ୍ଷ୍ମୀକି ଦ୍ୱିତୀୟ ବିବାହ କରିଥିଲି ଆଉ ଏ ପିଲା ହେଉଛି ଆମ ପ୍ରେମର ସନ୍ତକ, ତାହେଲେ ସେ ତ କେବେ ବି ଗ୍ରହଣ କରିବେନି। ଡକ୍ଟର, ଆପଣ ତ ମୋ ପରିସ୍ଥିତି ବିଷୟରେ ସବୁକିଛି ଜାଣିଛନ୍ତି। ଲକ୍ଷ୍ମୀ ଚାଲିଗଲା ପରେ ଏ ପିଲାକୁ ପାଳିବା ମୋ ପକ୍ଷେ ଅସମ୍ଭବ।
ଦେଖନ୍ତୁ, ଆପଣ ଚାହିଁବେ ଯଦି ଆକୁ ଅନାଥ ଆଶ୍ରମରେ ଦେଇପାରିବେ।
ନାଇଁ ନାଇଁ ନାଇଁ, ମୋ ଝିଅ କୌଣସି ଅନାଥ ଆଶ୍ରମକୁ ଯିବନି। ଦେଖନ୍ତୁ ଡକ୍ଟର, ଆପଣଙ୍କ ପାଖକୁ ତ ପିଲା ଛୁଆ ନ ହେଉଥିବା ଦମ୍ପତି ଆସୁଥିବେ। ଏ ଝିଅକୁ ଯଦି ସେମାନଙ୍କ ଭିତରୁ କିଏ ଆଡପ୍ଟ କରି ପୋଷ୍ୟ କନ୍ୟା ଭାବରେ ପାଳନ୍ତା, ତାହେଲେ ମୁଁ ସେମାନଙ୍କ ସବୁ ଖର୍ଚ୍ଚ ଦିଅନ୍ତି।
ଆପଣ ଆପଣଙ୍କ ଝିଅକୁ ଏଭଳି ଭାବରେ କାହା ହାତରେ ଟେକି ଦେବାକୁ ଚାହୁଁଛନ୍ତି? କୋଉ ଭଳି ବାପ ଆପଣ?
ଦେଖନ୍ତୁ, ଆପଣ ଜାଣିନାହାନ୍ତି, ସେମିତି କିଛି ବାଧ୍ୟବାଧକତା ଅଛି, ନହେଲେ ମୁଁ
ଆଚ୍ଛା, ମୋର ପ୍ରଥମେ ଗୋଟେ ଝିଅ ହେଇଥିଲା, ସେ ପେଟରୁ ମରିଗଲା। ମୁଁ ବହୁତ କାନ୍ଦିଥିଲି। ଆଉ ତାପରେ ଭଗବାନ ମୋତେ ଦୁଇଟା ପୁଅ ଦେଲେ। କିନ୍ତୁ ମୁଁ ସବୁବେଳେ ଚାହୁଁଥିଲି ମୋର ଗୋଟେ ଝିଅ ଥାନ୍ତା କି। ମୋତେ ଲାଗୁଛି ଭଗବାନ ମୋ ଡାକ ଶୁଣିଲେ।
ଆପଣଙ୍କୁ
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ କିଛି ଦେବାକୁ ପଡ଼ିବନି, କିନ୍ତୁ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। ଏ ଝିଅକୁ ମୁଁ ମୋ ନିଜ ଝିଅ ଭଳି ପାଳିବି।
ମୋ ଝିଅ ବଡ଼ ହେଲେ ଆପଣ ତାକୁ ଏ ହାରଟା ଦେବେ, ଆଉ ବଡ଼ ହେଲା ପରେ ଯଦି ତାର କେବେ ବି ଆବଶ୍ୟକତା ପଡ଼େ ତାହେଲେ ସେ ମୋ ପାଖକୁ ଆସିବ, ମୁଁ ତାକୁ ଯଥାସମ୍ଭବ ସହଯୋଗ କରିବି।
ବାବୁ, ବାବୁ, ମୁଁ ମାଙ୍କ ହାରଟା ଦିଅନ୍ତୁ।
ଖୁଡ଼ି, ତୋତେ ଯିଏ ପାଳିଥିଲେ ତୋ ବାପାଙ୍କ ନାଁ କ'ଣ ଥିଲା?
ପୁରୁଷୋତ୍ତମ।
ଗୌରୀ, ମୁଁ ତୋର ସେଇ ହତଭାଗା ବାପା। ମତେ ଛାଡ଼ି ତୁ ଚାଲିଯା ନା ଗୌରୀ। ଏ ହାର ମୁଁ ତ ମା ପାଇଁ ବନେଇଥିଲି। ଦେଖ, ପୃଥ୍ୱୀ ପାଇଁ ପି ଆଉ ତୋ ମା ଲକ୍ଷ୍ମୀ ପାଇଁ ଏଲ୍। ଦେଖ, ଆକୁ ମୁଁ ହିଁ ବଣିଆକୁ କହି ଲେଖେଇଥିଲି। ଗୌରୀ, ଗୌରୀ, ତୁ ମୋରି ଝିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।